ଶ୍ରୀ ମୀନା କୁମାରୀ। ଆଜି ଆମେ ଉପସ୍ଥିତ ହେଇକି ଅଛୁ ଆମେ ବାଲାଜୀ ମନ୍ଦିର, ଜୟଦେବ ବିହାର, ଓଡ଼ିଶା, ଭୁବନେଶ୍ୱରରେ। ଏଠି ଅଛି ସବୁ ପ୍ରକାର ବିଧିବିଧାନ ସବୁ ହୁଏ। କାଲି ହେଉଛି ପ୍ରତ୍ୟେକ ଦର୍ଶନ ହୁଏ, ଉତ୍ତର ଦ୍ୱାର ଦର୍ଶନ କହନ୍ତି ଠାକୁରଙ୍କର। ସେ ଗୋଟେ ଦିନ ଉତ୍ତର ଦ୍ୱାର ପଟେ ଠାକୁରଙ୍କୁ ଦେଖିଲେ ବହୁତ ପୁଣ୍ୟ ବୋଲିକିରି ଆଗ କାଳରୁ ଆସୁଛି ଏ କଥାଟା। ବୈକୁଣ୍ଠ ଏକାଦଶୀ, ମୁକୁଟ ଏକାଦଶୀ କହନ୍ତି। ସେ ବହୁତ ବଡ଼ ଆକାରରେ ଏଠି ମନାନ୍ତି ବି। ତିରୁପତିରେ କେମିତି ମନା ହେଉଛି, ସେଭଳିଆ ବହୁତ ପ୍ରୋଗ୍ରାମ ବି କରାହେଉଛି। ଭୋଗ ପ୍ରସାଦ ସେବନ ସବୁ କରାହେଉଛି। ତା ଭିତରେ ଓଡ଼ିଶୀ ନାଚ, ଦାଣ୍ଡିଆ, ମ୍ୟୁଜିକାଲ ପ୍ରୋଗ୍ରାମ, ବହୁତ ପ୍ରକାର ପ୍ରୋଗ୍ରାମ ବି କରାହେଉଛି। ସକାଳ 5ଟା ରାତିରୁ ଆରମ୍ଭ ହେବ ଦର୍ଶନ କରିବାକୁ। ସମସ୍ତେ ଆସିକରି ସମସ୍ତେ ଦର୍ଶନ ପାଇକରି ସମସ୍ତେ ପୁଣ୍ୟ ପାଆନ୍ତୁ। ସମସ୍ତେ ନିଶ୍ଚୟ ଆସିବେ। ଏଇଟା ଆମ ସମସ୍ତଙ୍କୁ ଆଶୀର୍ବାଦ ବି ଠାକୁରଙ୍କୁ ପାଇକରି ଯିବେ, ଭୋଗ ପାଇକି ଯିବେ। ସମସ୍ତଙ୍କୁ ଖାଇବା ବ୍ୟବସ୍ଥା ବି ହେଇଛି, ସମସ୍ତେ ଭୋଗ ପାଇକି ଯିବେ।
ଓಂ ନମୋ ଭେଙ୍କଟେଶାୟ। ସମସ୍ତଙ୍କୁ ବୈକୁଣ୍ଠ ଏକାଦଶୀର ଶୁଭକାମନା। ଆସନ୍ତା କାଲି 10/1/2025 ଜାନୁଆରୀର ଆମର ବୈକୁଣ୍ଠ ଏକାଦଶୀ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଥିବା ଜୟଦେବ ବିହାରରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ବୈକୁଣ୍ଠ ଏକାଦଶୀ ହେଉଛି ଆମର 23ଟି ଏକାଦଶୀ ମଧ୍ୟରୁ ଅତ୍ୟନ୍ତ ଉତ୍ତମ ଏବଂ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକାଦଶୀ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଥିବା ବର୍ଣ୍ଣନା ଅନୁସାରେ ଇଏ ଏକାଦଶୀର ମହତ୍ତ୍ୱ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି। ଏହି ଏକାଦଶୀରେ ଆମର ବୈକୁଣ୍ଠର ଉତ୍ତର ଦ୍ୱାର ଖୋଲା ରହେ। ଏଇ ଏକାଦଶୀର ପୁଣ୍ୟଫଳ ଅନ୍ୟ 23ଟି ଏକାଦଶୀର ପୁଣ୍ୟଫଳଠୁ ସର୍ବୋତ୍ତମ। ତେଣୁ ଏଇ ଏକାଦଶୀ ଦର୍ଶନ କରିବା ର ଯେଉଁ ଫଳଟା 23ଟି ଏକାଦଶୀର ପୁଣ୍ୟ ଦର୍ଶନ କରିବା ଫଳ ସଙ୍ଗେ ସମାନ। କାଲି ଆମର କାର୍ଯ୍ୟକ୍ରମ ଅନୁସାରେ ଦ୍ୱାର ଫିଟା ନୀତି ରାତି 2 ଘଣ୍ଟାରେ ଆରମ୍ଭ ହେବ। ତାପରେ ଅଭିଷେକ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସକାଳ 5ଟାରୁ ଦର୍ଶନ ଆରମ୍ଭ ହେବ। ଭକ୍ତମାନଙ୍କୁ ଆହ୍ୱାନ କରାଯାଉଛି, ସମସ୍ତେ 5ଟାଠୁ ସେମାନେ ଦର୍ଶନ କରିବେ। ତାପରେ ଦିନସାରା ଦର୍ଶନ ରହିଛି ଆମର, 5ଟାଠୁ ସର୍ବଦର୍ଶନ ଅଛି, ଆଶୀର୍ବାଚନ ଦିଆଯିବ। ତାପରେ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ଦିନସାରା ରହିଛି ଆମର। ତେଣୁ ଭକ୍ତମାନଙ୍କୁ ଆହ୍ୱାନ କରାଯାଉଛି ଯେ ସେମାନେ ସକାଳ 5ଟାରୁ ଆସି ଭଗବାନଙ୍କର ଏଇ ଯେଉଁ ଆଜିର ବିଶିଷ୍ଟ ପୁଣ୍ୟ ଫଳ ଦର୍ଶନ ରହିଛି, ଦର୍ଶନ ଲାଭ କରିବେ ଏବଂ ଦର୍ଶନ ଲାଭ କରି ପ୍ରସାଦ ସେବନ କରି ସେମାନେ ଭଗବାନଙ୍କର ଆଶ୍ରିତ କାମନା କରି ମନୋବାଞ୍ଛିତ ପୁଣ୍ୟ ଫଳ ପ୍ରାପ୍ତି କରିବେ। ଓಂ ନମୋ ଭେଙ୍କଟେଶାୟ।